କଂଗ୍ରେସରେ ଟିକେଟ ଝଡ଼, ମୁହଁ ଖୋଲିଲେ ପ୍ରସାଦ, କାନ୍ଦିଲେ, ବର୍ଷିଲେ, ସଂକଳ୍ପ ନେଲେ। ଟାର୍ଗେଟରେ ପିସିସି ସଭାପତି ପ୍ରସାଦ, ଲଢ଼ିବେନି 2024 ନିର୍ବାଚନ। ସତ୍ୟବାଦୀ ଜିଲ୍ଲା ପରିଷଦ ଟିକେଟ ବଣ୍ଟନ ଜରିଆରେ ବଦନାମ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ବିଷ ଉଗାରିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 3 ବର୍ଷର ନୀରବତା ପରେ ମୁହଁ ଖୋଲିଛନ୍ତି ପ୍ରସାଦ। ଆଉ ଟାର୍ଗେଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ସାଧାରଣ ନିର୍ବାଚନରେ ପ୍ରସାଦ ସତ୍ୟବାଦୀରୁ ଲଢ଼ନ୍ତୁ ବୋଲି ପିସିସି ସଭାପତି ଚାହୁଁନଥିଲେ। ସେ ନିଜେ ବି ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରି ପ୍ରଭାରୀଙ୍କୁ ଜଣାଇଥିଲେ। କିନ୍ତୁ ଅତର୍କିତ ଭାବରେ ତାଙ୍କ ନାଁ ଘୋଷଣା ହେଲା, ଆଉ ସେ ଶୋଚନୀୟ ଭାବେ ହାରିଥିବା କହିଛନ୍ତି। ଏପରିକି ପଞ୍ଚାୟତ ନିର୍ବାଚନ ଟିକେଟ ବଣ୍ଟନରେ ତାଙ୍କୁ ପିସିସି ସଭାପତି କିପରି ପରିହାସ କରିଛନ୍ତି ତାହା ବଖାଣିଛନ୍ତି ପ୍ରସାଦ। ବ୍ଲକ କମିଟି ଓ ଜିଲ୍ଲା କମିଟି କାହିଁକି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ।
କଂଗ୍ରେସ ଭବନର ଜଣେ କର୍ମଚାରୀଙ୍କୁ ମୋ ଘରକୁ ପଠାଗଲା ଟିକେଟ ଦେଇ। ଏଠି ତ ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନରେ। ସେଠି ବ୍ଲକ କଂଗ୍ରେସ କମିଟି ନାହିଁ, 2 ବର୍ଷ ଅଢ଼େଇ ବର୍ଷ ହେଲା ପଞ୍ଚାୟତ ସ୍ତରରେ କମିଟି ନାହିଁ। ତାକୁ ଉଦ୍ଦେଶ୍ୟମୂଳକ କଂଗ୍ରେସର ସଂଗଠନ ଗଢ଼ାଯାଉନାହିଁ।
ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି ପ୍ରସାଦ। ପିସିସି ସଭାପତି ଜଣେ ବେପାରୀ ଓ ଖଣି ମାଲିକ ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି। କଂଗ୍ରେସ ଲୋକଙ୍କୁ ଏବେ ବିହୁଆ ଭଳି ସଜାଇ ଦିଆଯାଉଛି। ଫଳରେ କଂଗ୍ରେସ ଏକଜୁଟ ନ ହୋଇ ପରସ୍ପର ବିରୋଧରେ ଲଢୁଥିବା ପ୍ରସାଦ ଅଭିଯୋଗ କରିଛନ୍ତି। ଏହାପରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ପ୍ରସାଦ।
ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ।
2024 ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ପ୍ରସାଦ ହରିଚନ୍ଦନ।
ମୋର ମେଣ୍ଟର ବା ଗଡଫାଦର କେହି ନାହାନ୍ତି କଂଗ୍ରେସରେ। କଂଗ୍ରେସର କିଏ ଅଛି କ'ଣ, କାହା ଗୋଡ଼ ଛେଦିବା, କାହାକୁ ପଥରୋଧ କରିବା, ବାଟ ନ ଦେଖାଅ, ବାଟ ଓଗାଳନି। 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବିନି।
ସେପଟେ ପିସିସି ସଭାପତିଙ୍କୁ ପ୍ରସାଦ ଟାର୍ଗେଟ କରିବା ପରେ ଦଳର ମୁଖପାତ୍ର ଓ ବରିଷ୍ଠ ନେତା ରଖିଛନ୍ତି ଭିନ୍ନ ଭିନ୍ନ ମତ।
ସେ ଯଦି ଅନୁଭବ କରିକିରି ତାଙ୍କ ଅନୁଭବ କଥା କହିଛନ୍ତି, ଆମ କଂଗ୍ରେସ ଦଳ ତାକୁ ସୁଧାରିବା ଉଚିତ। ସେ ଯଦି ନାହିଁ କରୁନି, ଲଢ଼ିବେନି, ଆମେ ତାଙ୍କୁ ଜବରଦସ୍ତି ଲଢ଼େଇବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ।
ଜିଲ୍ଲାରେ କେବେ ଜିଲ୍ଲା ସଭାପତି ନିର୍ବାଚନ ଲଢ଼ୁନଥିଲେ। ସମସ୍ତେ ଜିଲ୍ଲା ବ୍ଲକ ସ୍ତରୀୟ ନେତା ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାମାନେ ହିଁ ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଲଢ଼ନ୍ତି। ତେଣୁ ଏଥର ମଧ୍ୟ ସେମାନଙ୍କ ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରୀୟ ନେତା, ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଏବଂ ଯେଉଁମାନେ ପିସିସିର କର୍ମକର୍ତ୍ତା ଅଛନ୍ତି ପୁରୀ ଜିଲ୍ଲାରେ, ସେମାନଙ୍କ ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ାଯିବ।
ତିନିଥରର ବିଧାୟକ ଓ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଗକୁ ଦସ୍ତାବିଜ ସହ ଅନେକ ଖୁଲାସା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସେ କଂଗ୍ରେସରେ ଅଛନ୍ତି ଓ ରହିବେ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।